ଆଠଗଡ଼ ଖୁଣ୍ଟୁଣି ଥାନା ରାଧାକୃଷ୍ଣପୁର ଗାଁରେ ଗୋଷ୍ଠୀ ସଂଘର୍ଷରୁ ତୁମୁଳ କାଣ୍ଡ। ପୂର୍ବ ଶତ୍ରୁତା ଓ କମେଣ୍ଟ ମରାକୁ କେନ୍ଦ୍ର କରି ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ଜାଳିଦେଲେ ଗୋଟିଏ ଗୋଷ୍ଠୀର ଘର ସହ ଗାଡ଼ି। ଘଟଣାସ୍ଥଳରେ ଉତ୍ତେଜନା। ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କୁ ଆକ୍ରମଣ। ବିକ୍ଷୋଭକାରୀ ମହିଳାଙ୍କୁ ଭେଟିବାକୁ ସନ୍ଦେଶଖାଲି ଯିବାବେଳେ ବିଜେପି କର୍ମୀଙ୍କ ସହ ପୋଲିସର ଖଣ୍ଡଯୁଦ୍ଧ। ଗୁରୁତର ଅବସ୍ଥାରେ ସୁକାନ୍ତ ହସ୍ପିଟାଲରେ ଭର୍ତ୍ତି। ଆବୁଧାବିରେ ଭବ୍ୟ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁଏଇର ପ୍ରଥମ ହିନ୍ଦୁ ମନ୍ଦିରରେ କଲେ ପୂଜାର୍ଚ୍ଚନା ଓ ଆଳତୀ। ସେପଟେ ତ୍ରିରଙ୍ଗାରେ ଝଲସିଲା ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା। ସସ୍ପେନ୍ସର ଅନ୍ତ। ଓଡ଼ିଶାରୁ ପୁଣି ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। କାଲି ନାମାଙ୍କନ। ବିଜେଡିର ସମର୍ଥନ। ପିସିସି ସଭାପତିଙ୍କ କଟାକ୍ଷ ପ୍ରମାଣିତ ହେଲା ନିବିଡ଼ ସମ୍ପର୍କ। ବିଜେଡିର ଉତ୍ତର ରାଜ୍ୟ ସ୍ୱାର୍ଥ ପାଇଁ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ଓଡ଼ିଶାରେ ବିଭିନ୍ନ ବିଜେପି କମିଟି ଘୋଷଣା। କୋର୍ କମିଟିରେ ମନମୋହନ, ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ସହ 18 ନେତା। ନିର୍ବାଚନ କମିଟିରେ ବଂଶଲ ଓ ତୋମାରଙ୍କ ସହ ଅଛନ୍ତି 3 ନିମନ୍ତ୍ରିତ ସଦସ୍ୟ। ଶୃଙ୍ଖଳା କମିଟିରେ 5 ମେମ୍ବର। କଟକ ଗୋପାଳପୁର ଛକରେ ରାସ୍ତା ମଝିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। କଣ୍ଡକ୍ଟର ମୃତ, 12 ଆହତ, ଏସ୍ସିବିରେ ଭର୍ତ୍ତି। ଜଣେ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ ଓଲଟିଥିବା ସୂଚନା। ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଉଦ୍ଧାର ହେଲେ ଯାତ୍ରୀ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଘରେ ପଶି ମହିଳା ଗିରଫ। ଗିରଫ ମହିଳା ସଂଯୁକ୍ତା ମହଲା ନିଜକୁ ଶ୍ରୀକାନ୍ତଙ୍କ ପତ୍ନୀ ବୋଲି ଦାବି କରି ପଶିଥିବା ଅଭିଯୋଗରେ ବିଧାୟକଙ୍କ ବାପା କରିଥିଲେ ଥାନାରେ ଅଭିଯୋଗ। ଏବଂ ଶ୍ରୀପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ଅୟମାରମ୍ଭ। ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ହେଲା ରଥକାଠ ଅନୁକୂଳ। ତେଣେ ବିଦ୍ୟାଦାତ୍ରୀଙ୍କ ଆବାହନରେ କମ୍ପିଲା ଚଉଦିଗ। ଖଡ଼ି ଛୁଇଁଲେ ନୂଆ ବିଦ୍ୟାର୍ଥୀ।